ମାଲଟୋକା ନଉଛନ୍ତି। ବାଜିଲା? କୋଉଠି ବାଜିଲା? ମୁଁ ଦେଖିପାରିଲି।
ମୋମୋ, ଦାର୍ଜିଲିଂ ମୋମୋ, ସିକିମ ମୋମୋ, ଲଦାଖ ପରଟା ସବୁ ପଡ଼ିଛି। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀ ମାନେ, welcome back to my new vlog. So without wasting time, let's get start. ତ ବାକି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ମୋତେ ବହୁତ ଜଣ ଇନଷ୍ଟାଗ୍ରାମ ପଚାରୁଥିଲେ, ଭାଇ ବ୍ଲଗ୍ଟା କ'ଣ ଆସିନାହିଁ ଏତେ ଦିନ ହେଲାଣି? ତ ମୁଁ ଯେମିତି କହିଥିଲି ଯେ ଏବେ ଟିକେ ବ୍ଲଗ୍ ଆସିବନି, କାହିଁକିନା ଗୋଟେ ମାନେ ଏବେ ମୁଁ ବ୍ଲଗ୍ କେମିତି ପକଉ, ଧନ୍ୟ ଆଜି ଗୋଟେ ଏକ୍ଜାମ୍ ସରିଲା, ଠିକ୍ ଆଜି ଗୋଟେ ବ୍ଲଗ୍ଟା ପକେଇ ଦେଉଛି। ତ ଯୋଉ ମାନେ ଗ୍ୟାପ୍ ମଝିରେ ପକଉନି, ତ ମାନେ ଯୋଉଦିନ ଏକ୍ଜାମ୍ ସରୁଛି ସେଇଦିନ ଗୋଟେ ଗୋଟେ, ମାନେ ଆଜି ଧନ୍ୟ ଇଂଲିଶ ସରିଲା, ଏଇ ବ୍ଲଗ୍ଟା ଆସୁଛି। ସେଦିନ ସରିଥିଲା କ'ଣ, କେମିଷ୍ଟ୍ରି ସରିଥିଲା, ସେଇଦିନ ଗୋଟେ ବ୍ଲଗ୍ ଆସିଥିଲା। ତ ଯୋଉଦିନ ଗୋଟେ ଗୋଟେ ଏକ୍ଜାମ୍ ସରିବ, ତ ସେଇ ଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ। ତ ମତେ ବହୁତ ଜଣ ଇନଷ୍ଟାଗ୍ରାମ ମେସେଜ କରୁଥିଲେ ଯେ ଭାଇ ତମେ ବୈଶାଖୀ ମେଳା କେବେ ଯିବ, ତ ବୈଶାଖୀ ମେଳା ଯାଇ ଗୋଟେ ବ୍ଲଗ୍ଟା ବନା। ତ ତମ କହିବା ଆଗରୁ ତମ ଭାଇ ଯାଇକି ବ୍ଲଗ୍ ବନେଇ ଦେଇଛି। ତ ମୁଁ ଆକ୍ଚୁଆଲି ଆଜି ଯାଉଛି, କେତେ 9 ତାରିଖ ନା ଏମିତି କେତେ ହେଇଛି ଆଜି, ମୋର ଠିକ୍ ସେ ମନେ ନାହିଁ କୋଉ ତାରିଖ। ତ ସେଇଟା ହଉଛି କଥା। ତ ଆଜି ମାନେ ଆମେ ଯାଉଛୁ, ମୁଁ ଯିବି, ଷ୍ଟୁକ୍ ଭାଇ ଯିଏ, ଆକ୍ଚୁଆଲି ମୋର ଯିବାର ପ୍ଲାନ୍ ନଥିଲା। ଷ୍ଟୁକ୍ ଭାଇ ମୋତେ ମେସେଜ କଲେ ଯେ ଆରେ କ'ଣ କରୁଛୁ, ଫ୍ରି ଅଛୁ? ମୁଁ କହିଲି କାହିଁ, କ'ଣ ହେଲା କି? ନା ଚାଲୁ ଯିବା ବୈଶାଖୀ ମେଳା। ତ ମୁଁ କହିଲି ହଉ, କେତେବେଳକୁ ଯିବା? ନା ମୁଁ କହିଲି ବେଶୀ ସମୟ ଯାଇହେବନି, ଯଦି ହବ ଘଣ୍ଟେରୁ ଦେଢ଼ ଘଣ୍ଟା ମୁଁ କାଢ଼ିପାରିବି। ତ 5:30 ବେଳକୁ ବାହାରିବାର ଅଛି। ଅବିକା 4ଟା କେତେ ହେଇଗଲାଣି। ତ ଅବିକା ମାନେ ଆଉ ଟିକେ କାମ ଫାମ ସାରିକି ଟିକେ ଲେଖା ଲେଖି କରିବାର ଅଛି, ସବୁ ସାରିକିନା ଭାଇଙ୍କୁ ଫୋନ୍ ମାରିଲେ ଭାଇ ଆସିବେ। ଏଇଠି ମୁଁ ଯିବି, ଷ୍ଟୁକ୍ ଭାଇ ଯିବେ, ଆଉ ବିଶ୍ୱ ଭାଇ ବି ଯିବାର ଅଛି। ତ ସେଇ ଯୋଉ ଆମର ରେକର୍ଡିଂ ଭିଡ଼ିଓ, ଯୋଉ ମ୍ୟୁଜିକ୍ ରେକର୍ଡିଂ ଭିଡ଼ିଓ ଯୋଉ ସବୁ ଥିଲେ, କେବଳ ସତ୍ୟ ଭାଇକୁ ଛାଡ଼ିକି, ତ ଆମେ ସମସ୍ତେ ଯିବୁ। ତ ଆଉ ଗୋଟେ ଜିନିଷ ତମକୁ ଦେଖିପାରୁଥିବ ଯେ ଆଜି ତମକୁ ଏମିତି ୱାଇଡ୍ ଆସୁଥିବ, ଦେଖିପାରୁଥିବ କେତେ ୱାଇଡ୍ ଆଙ୍ଗେଲରେ ଦେଖାଯାଉଥିବ। ତ ଏଇଟା ବ୍ୟାକ୍ କ୍ୟାମେରାରେ ସୁଟ୍ ହଉଛି, ସଦାବେଳେ ମୁଁ ଫ୍ରଣ୍ଟ କ୍ୟାମେରା ସୁଟ୍ କରେ। ୱାଇଡ୍ ଆଙ୍ଗେଲରେ ଟିକେ କ୍ୱାଲିଟି କମ୍ ଆସୁଥିବ, କିନ୍ତୁ ୱାଇଡ୍ରେ ଆକ୍ଚୁଆଲି ବ୍ଲଗ୍ଟା ତମକୁ ୱାଇଡ୍ରେ ଯେତିକି ଭଲ ଦେଖାଯାଏ, ମାନେ wide vlog means wide angle is best. ତ ସେଇଟା ହଉଛି କଥା। ଆଉ ୱାଇଡ୍ ଆଙ୍ଗେଲ ତମକୁ ମାନେ ଆକ୍ୟୁରେଟ୍ ଦେଖାଯାଉଥିବ। ସେଲ୍ଫିରେ ମାନେ ଫ୍ରଣ୍ଟ କ୍ୟାମେରା କଲେ ଓଲଟା ଦେଖାଏ। ମାନେ ମୁଁ ସୁତାନଟା ଏକରୁଆ ଅଛି ନା, ଡାହାଣ ପଟୁଆ, ସେଇଟା ବାଁ ପଟୁଆ ଦେଖାଯାଏ। ତ ଏଇଟା ପୁରା ଆକ୍ୟୁରେଟ୍ ଦେଖାଯିବ, ଆଉ ଟିକେ କ୍ୱାଲିଟି କମ୍ ଆସିବ, କିନ୍ତୁ ଏଇଟା ଲାଇଟ୍ ଆ ପାଇଁ ସଫିସିଏଣ୍ଟ ଦରକାର। ତ ସେଇଥିପାଇଁ ମୁଁ ଏବେ ପୁରା ସିଲିଂ ସବୁ ଲାଇଟ୍ ଲଗେଇ ଦେଇ, ଯେହେତୁ ପୁରା ଲାଇଟ୍ ସଫିସିଏଣ୍ଟ ଦରକାର, ନହେଲେ ପୁରା ମାନେ ଫଟା ଫଟା ଦେଖାଯିବ, ଗ୍ରେନ୍ ମାନେ ଗ୍ରେନ୍ସ ଆସିବ ଭିଡ଼ିଓ। ତ ସେଇ ହେଉଛି କଥା। ତ ଅବିକା ଆମେ ବାହାରି ଯାଇଛୁ, ଯିବା ଆଜି ଗୋଟେ ମସ୍ତ ଗୋଟେ। ମୁଁ ଆକ୍ଚୁଆଲି ଯୋଉ ବୋଧେ ଏଇଟା କେତେ 3 ବର୍ଷ ପରେ ବୋଧେ ବୈଶାଖୀ ମେଳା ପଡୁଛି, ବହୁତ ସମୟ ଅପେକ୍ଷା କରିକି ରହିଛୁ। ତ ଏଥର କଟକ ଲୋକ ପୁରା ଅପେକ୍ଷା କରି ରହିଛନ୍ତି କେତେବେଳେ ମେଳାଟା ଆସିବ। ଏଥର ପୁରା ଭଲ କି ଭିଡ଼ ହେଇଥିବ, ସିଓର ଜଣା ପଡୁଛି। ତ ଆଜି ମଙ୍ଗଳବାର ଅଛି, ତ ରବିବାର ଦିନ ପ୍ରବଳ ଭିଡ଼ ହେଇଥିଲା। ଏବେ ଯୋଉ ରବିବାରଟା ଥିଲା, ତ ରବିବାର ଦିନ ଏତେ ଭିଡ଼ ହେଇଥିଲା ବୈଶାଖୀ ମେଳା। ଆମ ଘର ଏଇଠି ଜୋବ୍ରା, ଜୋବ୍ରା ଦେଇକି ଯୋଉ ସମସ୍ତେ ଯିବେ ବୈଶାଖୀ ମେଳା, ଯେହେତୁ ମାନେ ରାତି 10ଟା ଛକ ଉପରୁ ବାପିନାଇ ଦୋକାନ ଗଲାବେଳକୁ ସ୍ପ୍ରାଇଟ୍ ପିଇବାକୁ ମାନେ ଏତେ ଲୋକ ଫେରୁଥାନ୍ତି। ମାନେ ଏଥର ରବିବାର ଦିନ ବୋଧେ 2 ଲକ୍ଷ ଏମିତି କେତେ ସମଥିଙ୍ଗ ପାଖାପାଖି ଲକ୍ଷ ଉପରେ ତ ସିଓର ଥିବ। ମାନେ ପୁରା ଜାଗା ନଥିଲା, ଅଲଗା ପ୍ରକାର ଭିଡ଼ ହେଇଥିଲା। ତ ଏଥର ଆଜି ମଙ୍ଗଳବାର ଅଛି, ଦେଖାଯାଉ କ'ଣ ଭିଡ଼ ହେଇଥିବ। ମତେ ଲାଗୁଛି ଆଜି ଭିଡ଼ ହେଇଥିବ, କାହିଁକିନା ଲୋକ ଅପେକ୍ଷା କରି ବସିଥିଲେ କେମିତି ଗୋଟେ କ'ଣ ହବ। ତ ମୁଁ ବି ଅପେକ୍ଷା କରିଥିଲି। ତ ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି କହିବାକୁ ମୁଁ ଭୁଲି ଯାଇଛି, ଯୋଉ ଗିମ୍ବଲଟା ମୁଁ ଯୋଉ କିଣିଛି ଜାଇନ୍ ସ୍ମୁଥ 4, ଆକ୍ଚୁଆଲି ଏଇଟା ଯେତେବେଳେ ବାଲିଯାତ୍ରା ଆମର ଥିଲା, ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ ବାଲିଯାତ୍ରାର ଗୋଟେ ପୁରା ସିନେମାଟିକ୍ ଭିଡ଼ିଓ ବନେଇଥାନ୍ତି, ପୁରା ବାଲିଯାତ୍ରାଟା କଭର କରିଥାନ୍ତି, ଫୋନରେ ସବୁ ସୁଟ୍ କରିଥାନ୍ତି। ତ ସେଇଦିନ ଆକ୍ଚୁଆଲି କିଣିଥିଲି, ଦେଖିଲା ବେଳକୁ ସେଇ ବର୍ଷ ବାଲିଯାତ୍ରା ବନ୍ଦ। ତ ଏଥର ବୈଶାଖୀ ମେଳାରେ ବି ବନେଇ ହେବନି। ବୈଶାଖୀ ମେଳା ଏତେ ବି କିଛି ନାହିଁ, ମାନେ ଅଛି, କିନ୍ତୁ ଯେହେତୁ ଏକ୍ଜାମ କରିବା ଅଛି, ବନେଇବି ଯଦି ପୁରା ଭଲସେ ନେବି। ତ ସେଇଟା ହଉଛି କଥା। ତ ଅବିକା ବନେଇବନି। ଏଥର ମତେ ଲାଗୁଛି କାହିଁ ବାଲିଯାତ୍ରା ପଡ଼ିଆ ଆସିଲା ଭଳିଆ, ମାନେ ପଡ଼ିବ ଭଳିଆ, ଏ ଶଳା ତ ପଡ଼ିଲା ଭଳିଆ ଲାଗୁଛି। ତ ଯଦି ହବ ଗୋଟେ ବାଲିଯାତ୍ରାର ମସ୍ତ ସିନେମାଟିକ୍ ଭିଡ଼ିଓଟା ଗୋଟେ ଆସିବ ଚ୍ୟାନେଲରେ। ତ ଯଦି ଚ୍ୟାନେଲକୁ କିଏ ପ୍ରଥମ ଥର ଆସିବ, ସବସ୍କ୍ରାଇବ କରିବା ଜମା ବି ଭୁଲିବନି। ମୋ ନାଁ ହେଉଛି ଅଭିଜିତ। ମୁଁ ଏମିତି ରେଗୁଲାର ଗୋଟେ ଦିନ ଛାଡ଼ି ଗୋଟେ ଦିନ ପକାଏ, କେବଳ ଏକ୍ଜାମ ନାହିଁ ତମେ ଦେଖିପାରୁଥିବ ଟିକେ ଲେଟ୍ ହେଇଯାଉଛି। ମତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇ ଫଲୋ କରିପାରିବ, ମାଲଟୋକା_। ତ ଯିବା, ବେଶୀ ଡେରି କରିବାନି, ସିଧା ତମକୁ ଷ୍ଟୁକ୍ ଭାଇଙ୍କ ସହିତ ଦେଖା ହବ। ତ ଭାଇ ଆଉ ଭଉଣୀ ମାନେ, ଫାଇନାଲି ଆମେ ଆସି ପହଞ୍ଚ, ଫାଇନାଲି ମାନେ ଘରୁ ବାହାରିକି ଆସିଲି। ଏଇଠି ଯୋଉ I love Cuttack ପାଖରେ ଯୋଉ ଏସିବିଟା ଅବିକା ତିଆରି ହେଉଛି, ଏଇଠି ଦେଖିପାରୁଥିବ। ତ ଏଇଠି ଆମ ଷ୍ଟୁକ୍ ଭାଇ ଆସିଯାଇଛନ୍ତି ଆଉ ବିଶ୍ୱ ଭାଇ ଆସିଯାଇଛନ୍ତି। ବହୁତ ଦିନ ପରେ ବାକି ଗୋଟେ ମିଟଅପ୍ଟା ହେଲା, ଆଉ ଗୋଟେ କୋଲାବଟା ବି ହବ ହେଲା। ଆଉ ତ ଅବିକା ଯିବା ବୈଶାଖୀ ମେଳା। ତ ଆଜି
ଆରେ ତମେ ବା ବୋର୍ଡ ଏକ୍ଜାମ ଦଉଛ, ତମେ କୁଆଡେ ପଳେଇ ଆସିଛ ବୁଲିବାକୁ? ଆରେ ପିଲାଟା କଣ ପାଠ ପଢୁନି, ପଳେଇ ଆସିଛ।
ସିବିଏସ୍ଇ ବାଲା ଯଦି କିଏ ଦେଖୁଛ, କହିବେ ଇଏ ହିଁ ହଉଛି ଆମ ଭବିଷ୍ୟତ।
ମୁଁ କହୁଛି ଦେ, କହିଦେ କି ସାର୍, ଆପଣ ମୋ ବ୍ଲଗରେ ପଳେଇ ଆସନ୍ତୁ ଆଉ ମତେ ପାସ୍ କରିଦିଅନ୍ତୁ, ଆପଣଙ୍କ ପପୁଲାରିଟି ବି ବଢିଯିବ ଆଉ ମୋର ବି ପେପରଟା ବଞ୍ଚିଯିବ ଆଉ।
ସିବିଏସ୍ଇ ଯଦି ଏମିତି ଥାନ୍ତା ନା, ମୁଁ ପରୀକ୍ଷା ବି ଦେଇନଥାନ୍ତି। ମୁଁ କହିଲି, ମୁଁ ବ୍ଲଗ ବନେଇବା, ତମେ ପେପରଟା ମୋ ନାଁରେ ଦେଇଦିଅ, ମୁଁ ତମକୁ ସାଉଟ୍ ଆଉଟ୍ ଦେଇଦେବି ବ୍ଲଗରେ।
ଆଚ୍ଛା।
ତ ଅବିକା ଯିବା ବୈଶାଖୀ ମେଳା। ତ ଅବିକା ଫାଇନାଲି ଆମେ ବୈଶାଖୀ ମେଳାରେ ଏଣ୍ଟ୍ରି ମାରୁଛୁ। ଚାଲ ଚାଲ, ଭିତରକୁ ଚାଲ। ସେଠି ବ୍ଲଗର, ଏଠି ବ୍ଲଗର, ଆଜିକାଲି ବ୍ଲଗ ମାଡ଼ ହବ ଗୋଟେ ପରେ ଗୋଟେ। ତ ଅବିକା ଫାଇନାଲି ଆମେ ଏଣ୍ଟ୍ରି ମାରିଲୁ।
ଏପଟେ ଯିବା।
ଆମର ତ ଶାଢ଼ୀ ଫାଢ଼ୀ କିଣିବା ନାହିଁ କାଇଁ?
ଆରେ ହଁ, ଫ୍ରଣ୍ଟ କ୍ୟାମେରାରେ କରିଦବା, ଫ୍ରଣ୍ଟ କ୍ୟାମେରାରେ କରିଦବା।
ଝିଅ ସହିତ ଚାଲ, ଆଗେ ବୁଲାବୁଲି କରିବା।
ଭଲ ଅଛି, ଫ୍ରଣ୍ଟ କ୍ୟାମେରା।
ଲାଇଟ୍ ଭଲ ଅଛି। ଆଜି ମଙ୍ଗଳବାର ଅଛି ବୋଲି ପୁରା ଫାଙ୍କା ଅଛି, ଫାଙ୍କା ବି ନାହିଁ, ତଥାପି ଭିଡ଼ ଅଛି।
ଭିଡ଼ ଅଛି, ବର୍ଷା ହଉଛି, ହାଉଲେ ହାଉଲେ ହେଲାଣି।
ଟିକେ ଝିପି ଟିପ୍ ଟିପ୍ ପାଣି।
ଜୋର ନ ହଉ।
ତ ଏଇଠି ଆମେ ମାନେ ଏଣ୍ଟ୍ରି ଗେଟ୍ରୁ ଏଯାଏଁ ଆସିଲୁଣି, ବୋଧେ ଆମକୁ ମତେ ଲାଗୁଛି 10-15 ମିନିଟ୍ ଆମେ ଟୋଟାଲ ବୈଶାଖୀ ମେଳା ବୁଲି
ବୁଲିଦେବା। ଆମେ 5 ମିନିଟ୍ ଭିତରେ ସେଠୁ ବାହାରୁ ଆସିଗଲୁଣୁ।
କିଛି ଦୋକାନ ତ ବୁଲୁନୁ, କିଛି ତ କିଣିବାର ନାହିଁ।
କିନ୍ତୁ ଏଠି ଭାଇ
ଏଠି ତ ବେଶୀ ଖାଲି ଝିଅଙ୍କ ଜିନିଷ ଗୁଡ଼ା ପଡ଼ିଛି, ମାନେ କେବଳ ଏଇ ଯୋଉ ଶାଢ଼ୀ।
ଶାଢ଼ୀ ହେରିକା ସବୁ, ଇୟରିଂ ଫିୟରିଂ କି ଜଣ ଗର୍ଲଫ୍ରେଣ୍ଡ ପାଇଁ ନବ ଯଦି ପଳେଇ ଆସ।
ନାହିଁ, ଆମର କେହି ନାହାନ୍ତି।
ଆରେ, ତମ କଥା କହୁନି, ତମ ଭିଉଅର୍ସ ମାନଙ୍କୁ।
ଆଚ୍ଛା।
ତମ ଭିଉଅର୍ସ ମାନଙ୍କୁ, ତମ ଗର୍ଲଫ୍ରେଣ୍ଡ ୟା ଫିର ବୟଫ୍ରେଣ୍ଡ କିଏ ଅଛି?
ହଉ, ଯିବ।
ହେଲା।
ହଁ।
ନେଇ ପଳେଇ ଆସ। ଯଦି ଗର୍ଲଫ୍ରେଣ୍ଡ ଥିବ ତାହେଲେ ଇୟରିଂ ଫିୟରିଂ ନେଇଯିବ, ଯଦି ବୟଫ୍ରେଣ୍ଡ ଥିବ ହେଲା ପଜାମା ଫଜାମା କଣ ଗୋଟେ ଦେଖି ନେଇଯିବ।
ରୁହ, ଲୋକ ଅନଉଛନ୍ତି, ରୁହ।
କଣ ଲୋକ ଅନାନ୍ତି, କଣ ଲାଗେ ବ୍ଲଗିଂ?
ତ ଅବିକା ଆମେ ଆସି ପହଞ୍ଚୁ, ତ ଆମେ ଆଇଛୁ ବାକି ବୈଶାଖୀ ମେଳା କେବଳ ମଥୁରା କେକ୍ଟା ଖାଇବାକୁ ଆଉ ସେ ଯୋଉ କୋବି ଚପ୍।
ବାସ୍ ବାସ୍।
ଆମେ 3 ବର୍ଷ ହେଲାଣି ଖିଆ ହେଇନି।
ଖିଆ ହେଇନି ବା ସତରେ।
ତ ଅବିକା ଖୋଜା ଚାଲିଛି।
ମତେ ଲାଗୁଛି ଏଇ ବର୍ଷ ବାଲିଯାତ୍ରା ବି ହବ।
ହଁ, ଏ
ଲାଗୁଛି, କାହିଁକିନା ଏଇଟା ଯଦି ହେଲାଣି, ବାଲିଯାତ୍ରା ସିଓର।
ମୁଁ ଗିମ୍ବଲଟା ଆଣିଥିଲି କେବଳ ବାଲିଯାତ୍ରା ପାଇଁ, ଗୋଟେ ପୁରା ସିନେମାଟିକ୍ ଭିଡ଼ିଓଟା ବନେଇବା ନାଇଁ, ଦେଖିଲା ବେଳକୁ ଶଳା ବାଲିଯାତ୍ରା ହେଲା। 3 ବର୍ଷ ହେଲାଣି ଗିମ୍ବଲ।
ମୁଁ ତ ଭାବିଥିଲି ଟ୍ରାଇପଡ ଫାଇପଡ ନେଇକି ଆସିବି, ମୁଁ କହିଲି ଏଇଠି କଣ
ଆଜି ବି ଭାବିଥିଲି ଟ୍ରାଇପଡ ହରିଆ ନେଇକି ଆସିଥାନ୍ତି, ଗୋଟେ ବଢିଆ ସିନେମାଟିକ୍ ସଟ୍ଟା। ତ ମୁଁ କହିଲି, ନା, ବର୍ଷା ବାତ୍ୟା ଆଜି ହବାର ଥିଲା। ତ ଅବିକା ଝିପି ଝିପି
ବାତ୍ୟା ଦେଖୁନ, ଝିପି ଝିପି ବର୍ଷା ହଉଛି, କିଛି ହଉନି ନା, ଟିକେ ହଉଛି ଫେର ଛାଡି ଯାଉଛି।
ତ ଅବିକା ଯିବା, ମଥୁରା କେକ୍ କୋଉଠି ଥିବ ଖାଇବା। ଏଇଠି ତ ଦୁନିଆ ଅପନ ରାଜସ୍ଥାନୀ ମୋମୋ, ଦାର୍ଜିଲିଂ ମୋମୋ, ସିକିମ ମୋମୋ, ଲଦାଖ ପରଟା ସବୁ ପଡ଼ିଛି।
ଅଛି, ସେଇଆ ଆଉ।
ତ ଏଇଠି ଆମର କଣ ବାଗ ନାହିଁ?
ବାଗ ନାହିଁ। ଏ ଟେଷ୍ଟ କାମ ନୁହେଁ, ଆଉ ଟିକେ ସଫ୍ଟ ହେଇଥାନ୍ତା, ଆଉ ଟିକେ ବଡ ହେଇଥାନ୍ତା।
ହଁ, ଆଉ କୋବିଟା କେମିତି ଲାଗୁଛି କୋବିଟା?
ଖାଇନି।
ତ ଏଇଠି ମଥୁରା କେକ୍ ଆଉ କୋବି। ଆଉ ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ଆମେ ମଥୁରା କେକ୍ଟା ଖାଇଲୁ। ଏଇଠି ଗୋଟେ ଦୋକାନଟା ପଡ଼ିଛି, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ଏତେ ଫାଲତୁ ଲାଗିଲା, ମାନେ ମନ ଛାଡ଼ିଗଲା, ଆଉ କିଛି ଖାଇବାକୁ ଇଚ୍ଛା ହଉନି। ଦୋକାନଟା ଦେଖୁଛି, ଏଇଠି ଆସିଲେ ଖାଇବନି, ଅଲଗା ଦୋକାନରେ ଖାଇବ। ତ ଏଇଟା ହଉଛି ସେ ଦୋକାନ, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ଭାଇ ଆଉ ଭଉଣୀ ମାନେ, ଏଇଠି ଆମ କଟକ ପ୍ରସିଦ୍ଧ ଦହିବରା ଆସିଯାଇଛି। ଦହିବରାଟା ଗୋଟେ ମାଡ଼ଟା ହବ ଆଉ। ତ ଭାଇ ଆଉ ଭଉଣୀ ମାନେ, ଅବିକା ଆମେ ଏଠି ଦହିବରାଟା ଖାଇଲୁ। ଦହିବରା ଖାଇଲୁ ଯୋଉ ଏଇଟା ରାଧେଶ୍ୟାମ, ରହୁନା, ଠିଆ ହଉନା। ରାଧେଶ୍ୟାମ ଦହିବରାଟା ଖାଇଲୁ। ଏଇଟା ମତେ ଲାଗୁଛି ବୋଧେ ରାଧେଶ୍ୟାମ ଫିଲ୍ମ ଆସିଲା ପରେ ସେ ନାଁଟା ଚେଞ୍ଜ କରି ରାଧେଶ୍ୟାମ ଦେଇଛି ବୋଧେ।
ହଁ, ସେ କପିରାଇଟ୍ ଲାଗିଯିବ, ଚେଞ୍ଜ କରିଦବ ଆଉ।
ସେ ପୂଜା ହେଗଡେ ଆଉ ପ୍ରଭାସକୁ କହିବାକୁ ପଡିବ ଆଉ କଟକରେ ଆସି କପିରାଇଟଟା ମାରିକି।
ନହେଲେ ନହେଲେ ଘୁଗୁନି ଆଳୁଦମ ପାଖରେ ଇଏ ରହିବ କିଏ? ପୂଜା ହେଗଡେ ରହିବ, ହାଗଡେ ରହିବ।
ହାଗ୍ରେଡ କଣ ବେ?
ହାଗଡେ, ହାଗଡେ।
ହେଗଡେ ବେ, ହେଗଡେ।
ହେଗଡେ, ପୂଜା ହେଗଡେ ରହିବ ଆଉ ପ୍ରଭାସ ରହିବ ଦହିବରା ପାଖରେ।
ଆଉ ସେଉ ଦବ କିଏ ଡାଇରେକ୍ଟର?
ସେଉ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ରହିବ।
ପିଆଜ ପ୍ରଡ୍ୟୁସର ଦବ।
क्या बात है, ତାଳି ଜୋରଦାର ଦରକାର ଗୋଟେ ତାଙ୍କ ପାଇଁ। Thank you madam, ନମସ୍କାର। ଆପଣ ବହୁତ ବହୁତ ସ୍ୱାଗତ କରିବି ଏଇ ମେଳାକୁ। ଆପଣଙ୍କ ନାଁ? ପୁଷ୍ପଲତା ମ୍ୟାଡ଼ାମ। ଆପଣ ରୁଚି ମସଲା ବିଷୟରେ କେବେଠୁ ଶୁଣିଲେଣି?
ତ ଏଇଟା ହଉଛି ସେଇ ଦୋକାନଟା। ଏଇଠି ଦେଖିପାରୁଥିବ ରାଧେଶ୍ୟାମ ଦହିବରା ଆଳୁଦମ। ଭିଡ଼ିଓ କ୍ୱାଲିଟିଟା କମ୍ ଆସୁଥିବ।
ବହୁତ ସାରେ ଦହିବରା ଫାଙ୍କା ଲାଗୁଛି।
ତ ଏଇଥର ବାକି ବହୁତ ଛୋଟ ଷ୍ଟେଜଟା ପଡ଼ିଛି। ତ ଏଇ ଷ୍ଟେଜକୁ ଦେଖିଲା ବେଳକୁ ମୋ ଛୁଆ ବେଳ କଥା ମନେ ପଡ଼ୁଛି, କାହିଁକିନା ମୁଁ ଏଇଠିକି ଆସୁଥିଲି ଆଗରୁ। ଯୋଉ ଏବେ ବି ଡ୍ରଇଂ କମ୍ପିଟିସନ୍ କରିବା ହେଉଛି, ଯୋଉ 5ଟା ବେଳେ ଡ୍ରଇଂ କମ୍ପିଟିସନ୍ ହେବ, ତାପରେ ପ୍ରାଇଜ୍ ଦିଆହବ, ତାପରେ ଆରମ୍ଭ ହେବ ପ୍ରୋଗ୍ରାମ।
ଚିତ୍ରକାର।
ମାନେ ଆମେ ଖାଇକି ଆସି ଏଇଠି ଦୋଳି ପାଖରେ ପହଞ୍ଚି ଯାଇଛୁ। ତ ଏଇଠି ଯୋଉ ଖତରା, ମାନେ ଏଇ ଯୋଉ ଦୋଳିଟା ଦେଖିପାରୁଛୁ, ଏଇ ଯୋଉ ଗିରଗିରି ହଉଛି, ମାନେ କ'ଣ ସେ ଦୋଳି ନାଁ ଜଣା ନାହିଁ, ଖାଲି ଗିରଗିରି ହଉଛି। ତ ଆଙ୍କ ଫୋନ୍ରେ ମୁଁ ବି ଆପେଲ୍ 13 ପ୍ରୋରେ ସୁଟ୍ କରିଥିଲି। ଆଙ୍କ ଫୋନ୍ରେ ସୁଟ୍ କଲା ପରେ ଆଉ ମୋ ଫୋନ୍ରେ ସୁଟ୍ କରିବାକୁ ଇଚ୍ଛା ହଉନି, ଫୋପାଡ଼ି ଦେବାକୁ ଇଚ୍ଛା ହଉଛି, ଏତେ ଭଲ କ୍ୱାଲିଟି। ତ ସେଇଟା ହଉଛି କଥା।
ମୁଁ କହୁଛି ଆଇଫୋନ କିଣିଦେ।
ଗିଫ୍ଟ ଗୋଟେ କରନା, ଗୋଟେ ସ୍ପନ୍ସର ହଉ ତମ।
ନା ନା ନା, ମୁଁ କାହିଁ ସ୍ପନ୍ସର କରିବି? ମାଲ ଟଙ୍କା ଆମକୁ ସ୍ପନ୍ସର କରିବା କଥା।
ଗରିବ ଲୋକ।
ମାଲ ଟଙ୍କା।
ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ଆମେ ଆସିଛୁ ଏତେ ବାଟ ବୁଲିକି। ତ ଅବିକା ଏଠି କ'ଣ କ'ଣ ସୁଟିଂ ନେଇ ବନ୍ଧୁକର ବେଲୁନ ଫୁଟା ଫୁଟି ସେଇଟା, ତ ସେଇଟା ମାରିକି ଦେଖିବା କ'ଣ କେମିତି ଅଛି। ତ ଯିବା ଆଉ। ତ ଅବିକା ଆମର ଷ୍ଟୁକ୍ ଭାଇ, ମାର ମାର।
ଦେଖିକି ତା କା ମୋ ପୁଅକୁ ମାରିବନି। ୟେସ୍, ବାଜିଲା। ଏ ହେ, କାମ ନୁହେଁ।
ଆବେ ବାଜିଲା।
କଣ ବାଜିଲା? ଏ କାମ ନୁହେଁ ତାହେଲେ।
ଫେଲ୍।
ହଁ, ବାଜିଛି ବୋଧେ, ଗୋଟେ ବାଜିଲା ତାହେଲେ।
ଫାଇନାଲି।
କି କଣ ଗୋଟେ କି କାମ କରୁନି, ଗୋଟେ ଗୋଟେ ବି ବାଜୁନି।
କଣ କରିବା?
ହଁ, ବାଜିଲା ରେ। କେଟା ବଜେଇଲ?
ତିନିଟା।
ହେଇଗଲା 20। ହଉ।
ମାଲଟଙ୍କା ନଉଛନ୍ତି।
ଏ ଫାଟିଲା ରେ, ଫାଟିଲା।
ବାଜିଲା? କୋଉଠି ବାଜିଲା ମୁଁ ଦେଖିପାରିଲି।
ଯୋଉ ବାଜିଲା।
ମାଲଟଙ୍କା ନଉଛନ୍ତି ଏଇନା। ମଉସା ଟିକେ ସାଇଡ ହେଇଯାଅ। ନାଇଁ ମଉସା, ହଁ, ମଉସା ବାଜିବ।
ଦେଖିବି ନହେଲେ ମଉସାଙ୍କ ଦେହରେ ବାଜିବ।
ମାଲଟଙ୍କା କଣ ବାଜିଲାନି ମାଲଟଙ୍କା?
ଏଇଟା ଫେଲ। ମଉସା ଭଲ ମନରେ ଦେଇନଥିଲ।
ମଉସା ପୁରା କନସେନ୍ଟ୍ରେସନ ଦେଇକିନା ପୁରା ବୁରଉଛନ୍ତି।
ଏ ବାଜିଛି।
ହଁ, ବାଜିଲା ଗୋଟେ, ବାଜିଲା ଗୋଟେ, ବାଜିଲା। ମାଲଟଙ୍କା ତୀର ମାରିଲା ଭଳିଆ ଲକ୍ଷ୍ୟ କରି ଅର୍ଜୁନ ହେଲେନି।
ଠିକ ଅଛି, ସେଇଟା ସଇଲା ଯୋଉ ଗୁଳି ଫୁଟା ଫୁଟି। ତ ବାକି ଯୋଉ ଭାଇ ଯେମିତି ମାରୁଥାନ୍ତି, ସେ ବୁଢା ନିଜେ ଡରିଗଲା ଯେ ପୁରଉଥିଲା, ବାଇଚାନ୍ସ ତା ମୁଣ୍ଡରେ ବାଜିଯିବ ଏକାଥରେ କଡା ସିଧା। ତ ମୁଁ ଦିଟା
ଆରେ ମୁଁ ମାରିନି, ମୁଁ ତା ଉପରଟାକୁ ଖାଲି ଧରିଛି, ସେ ଛାନିଆ ହେଇଗଲା।
ଇଏ ଖାଲି ଉପରକୁ ଟେକିଦେଲେ, ସେ କହିଲେ ଭାଇ ତଳକୁ କର। ସେଇଟା ଏପିକ୍ ଥିଲା।
ସେ କିଛି କୁହା କୁହି ନାହିଁ, ସେ ସିଧା ଟାଣିକି ସିଏ।
ହଁ, ସିଏ ତିନିଟା ବେଲୁନ ଫୁଟେଇଲେ 8ଟାରୁ, ମୁଁ 8ଟାରୁ ଦିଟା ଫୁଟେଇଲି। ଆଉ ମୋର ହଁ, ତ ଆମେ ଯାଉ ମଝିରେ ମଝିରେ ସଫାରି କରିବାରେ ଗୁଳି ଫୁଳି ମାରିବାକୁ।
ଆରେ ଟିକେ ହାବିଟଟା ରହିନି ତ, ବହୁତ ଦିନ ହେଇଗଲାଣି ମରା ହେଇନି, ସେଥିପାଇଁ। ହଁ, ଗୋଳି ଗୋଳି ମାରିବାକୁ, ଏଇଭଳିଆ ମାନେ ପେଙ୍ଗୁଇନଟାକୁ ମାରିବାକୁ ହେଲା ଆଇସଲ୍ୟାଣ୍ଡରେ।
ହଁ, ତ ସଲମାନ ଖାନ ଆମଠୁ ଟ୍ରେନିଂ ନେଇକି ଯାଇଥିଲା।
ହଁ, ଆଉ
ଭାଇ ଓ ଭଉଣୀମାନେ, ତ ଅବିକା ଟୋଟାଲ ବାଲିଯାତ୍ରା କହୁଛି, ମାନେ ବୈଶାଖୀ ମେଳା ପୁରା ବୁଲି ବାଲି ଆସି ଘରେ ପହଞ୍ଚିଲି। ତ ଏଇଠି ଷ୍ଟୁକ୍ ଭାଇ ବସନ୍ତି। ତ ଆସିବାର କାରଣ ହେଉଛି ଯେ ମୁଁ ତାଙ୍କରି ଫୋନରେ କିଛିଟା ଫୁଟେଜ ଯୋଉ ନେଇଯାଇଥିଲି ରାମଦୋଳି, ସେ ଦୋଳି ଫୋଳିର ଯୋଉ ଫୁଟେଜ, କାହିଁକି ନା ମାନେ ସେଠି 13 ପ୍ରୋ ସହିତ ଇଏ ଆଣ୍ଡ୍ରଏଡ ପୋକୋ X2, ମାନେ ତା ଆଗରେ ପାଦ ଧୂଳି। ତ ମାନେ ଆଙ୍କ ସହିତ ବ୍ଲଗ୍ କଲାବେଳେ ସବୁ ଠିକ୍, ଗୋଟେ ଜିନିଷ ମତେ ଏ ଯୋଉ ଏତେ ଭଲ କ୍ୱାଲିଟି ମୋ ଫୋନକୁ ଅନେଇବାକୁ ଇଚ୍ଛା ହୁଏନି। ତ ସେଇଟା ହଉଛି ଡିଫରେନ୍ସ ତାଙ୍କ।
ମୁଁ ତ କହୁଛି ଆଇଫୋନ କିଣିନେ। ଆରେ ଶୁଣ ଦେଖେ, ତୁ ମାନେ ଶସ୍ତା ବାଲା ବି ମିଳୁଛି ଏ ଯୋଉ ଭୁବନେଶ୍ୱର, ମୁଁ ତତେ ଗୋଟେ ଲୋକେସନ ଦେଇଦେବି।
କଣ? ସେମିତି ମୁଁ ଦେଖିଛି ବହୁତ ଗୁରା ଅଛି।
ଅଛି ଚିହ୍ନା ପରିଚୟ ଗୋଟେ ଅଛି, ସେଠି ଯାଇକିନା କିଣି ଦେଇପାରିବୁ।
ହଁ, ସେଗୁରା ହଉଛି ଇଏ ମାଲ ସବୁ।
ନା ନା, ଗୋଟେ ଦି ଦିନ ୟୁଜ କରିଥିବେ ସେମିତିଆ ମାଲ।
ହଁ, ସେଇ ଜାଣି ଜାଣି ଆଉ ଗୋଟେ ଗୋଟେ
ବର୍ଷେ ବର୍ଷେ ଧର ୟୁଜ କଲା ସେଟା ଅଲଗା ଜିନିଷ ଅଛି, କିନ୍ତୁ ଗୋଟେ ଦିନ ଦି ଦିନ ୟୁଜ କରିଥିବେ ବିକ୍ରି କରିଦେଇଥିବେ।
ହଁ,
ଶଳା ଲୋକଙ୍କ ପାଖରେ ପ୍ରବଳ ପଇସା। ହେଁ, ଗୋଟେ ଦିନ ୟୁଜ କରୁଛନ୍ତି ବିକିଦେଲେ। ଆବେ ଆଇଫୋନ ବିକି ଦଉଛ ଗୋଟେ ଦିନରେ।
ନା ଆଉ ଗୋଟେ ଗୋଟେ ଯୋଉ ସିଲ୍ ମରା ଆସେ ସେଗୁରା ଯୋଉ ସିପ୍ ଫିପ୍,
ସେ ଓରିଜିନାଲ ଲଗେଇଛି ତାକୁ, କିନ୍ତୁ ଶସ୍ତା ରେଟରେ ସେମାନେ ବିକନ୍ତି।
ସେଗୁରା ସେଇ ଯୋଉ ସିପ୍ ଫିପ୍ ଯୋଉ ଚୋରା ମାଲ, ସେଗୁରା କିନ୍ତୁ ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ।
ବାସ୍ ବାସ୍ ବାସ୍, ୱାରେଣ୍ଟି ୱାରେଣ୍ଟି।
ଚୋରି ହେଲେ କିଳା ତ।
ହଁ, ମାନେ ତୁ ଯଦି ରିପେୟାର କରିବାକୁ ନେଇଯିବୁ, ଏଇଟା ତ ଚୋରି ହେଇଥିଲା, ତମେ କେମିତି ପାଇଲ?
ହଁ, ସେଇଟା ଭାରି ଟେନସନିଆ ଜିନିଷ।
ହଁ ହଁ, ସେଇଆ।
ସେଇ ସବୁ ହଉଛି ଇଏ। ତ କିଣିବାର ଭାଇ କିଛି ନାହିଁ, ଟାଇମ୍ ଆସିଲେ ଆସିବ ଆଉ। ତ ସେଇଟା ହଉଛି କଥା। ତ ଅବିକା ସବୁ ଫୁଟେଜ ଗୁରା ନେଇକି ଯେତିକି ସବୁ ସିନେମାଟିକ୍ ସର୍ଟ, ସିନେମାଟିକ୍ ଆମେ କିଛି ନେଇନୁ, ମୁଁ ଭାବିଥିଲି ଏ ଭିଡ଼ ଏତେ ହେଇଥିଲା ସିନେମାଟିକ୍ ନେଇ ହେଲାନି।
କିଛି ଭିଡ଼ ପ୍ରବଳ ହେଇଥିଲା।
ଆଉ ସବୁଠୁ ମଜା ଲାଗିଲା ମତେ ସେ ରୁଚିର ଆଡଭର୍ଟାଇଜ।
ହଁ,
ଟୋକାମାନଙ୍କୁ ଡାକିଲା, କହୁଛି ଯିଏ ସ୍ପିଡରେ ମୁଁ ରୁଚିକୁ ଭଲ ପାଏ, ରୁଚି ରୁଚିକା। ସେ ଗୋଟେ ଟୋକାଟା ଆଇଲା, ତାକୁ କହୁଛି ଭାଇ ତମେ କବୀର ସିଂ ଭଳିଆ ଦେଖାଯାଅ। ସିଏ ପୁରା ତା ଇଏ ହେଇଗଲା, ରୁଚିକୁ ଭଲ ପାଏ, ରୁଚି ରୁଚିକା, ରୁଚିକୁ ଭଲ ପାଏ, ମାନେ ଅଲଗା ପ୍ରକାର କହିଲା, ମାନେ ହସି ହସି ପେଟ ଦରଜ।
ସିଏ ପୁରା କହିଲା କଲର। मतलब कल, मतलब ये जब देख रहे हो ये मतलब।
ଟାଇମ୍ ହେଇଛି 8:45, ଆମେ ଆସିଲୁ 8ଟା ବେଳୁ, ତ 45 ମିନିଟ୍ ହେଲାଣି ବସିଲୁଣି। ତ ମତେ ଦିଟା ବୋଧେ ଭିଡ଼ିଓ ଦେଇଛ, ତା ଦେହରୁ ଗୋଟେ ଡାଉନଲୋଡ ହେଲା, ଆଉ ଗୋଟେ ଜମା ଡାଉନଲୋଡ ହଉନି।
ମୁଁ ଦିଟା ତତେ ଦେଲି, ତା ଦେହରୁ ଗୋଟେ ଆଉ ଫଟୋ ତ ଡାଉନଲୋଡ ହେଲେ ବି ଦେଖା ହଉନି।
ଯେହେତୁ ଫଟୋ ହେଲେ ହଉନି, କାହିଁକିନା ସେଟା 4K ଫାଇଲରେ ଅଛି। ତ ଭିଡ଼ିଓ ଗୁରା ବି ସବୁ 4K file ଯେହେତୁ ଅଛି, ତ ମୋ କମ୍ପ୍ୟୁଟର ର୍ୟାମ୍ ଭାଇ ଇଏ ଗ୍ରାଫିକ୍ସ କରିବା ନାହିଁ ଯେହେତୁ, ସେ ପୁରା ମାନେ ପେଲି ହଉଛି, ପୁରା ଦୁର୍ବଳରୁ ପେଲି, ଦୁର୍ବଳରୁ ପେଲି ହେଇଯାଉଛି।
ସିଏ ଡ୍ରାଇଭ ବି ସମ୍ଭାଳି ପାରୁନି।
ତ ସେଇଟା ହଉଛି କଥା। ତ ଭାଇ ଅବିକା ଯିବେ, ତ ସେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନା ଯାଇ କରିଦିଅ। ଭାଇ ବ୍ଲଗିଂ କରୁଛନ୍ତି, Stooke Vlogs, STOOKEVLOGS, ଯାଇକି ସବସ୍କ୍ରାଇବ କରିଦବ। ଭାଇ ହିନ୍ଦୀରେ ବ୍ଲଗ୍ସ ବନାନ୍ତି, ମୁଁ ଓଡ଼ିଆରେ ବନାଏ, ତ ମିଶି ମାସି କରୁଛୁ ଅବିକା। ସବସ୍କ୍ରାଇବ କରିବା ମୋ ଚ୍ୟାନେଲକୁ ଯଦି ବି ସବସ୍କ୍ରାଇବ କରିନା କରିଦେଇ ଘଣ୍ଟିଟା ବାଜେଇଦବ।
ଆଉ ଟ୍ରିପ୍ କଥାଟା କହିଦେ ଯେବେ ହବ, ଟ୍ରିପ୍ କଥାଟା କହିଦେ।
ହଁ, କୋଉଟା ନା, ସେଇଟା ପରେ କୁହାହବ, ସବୁ ଅବିକାଠୁ କହିଦେଲେ ଖେଳ ହେଇଯିବ କଥା। ଆଜିର ବ୍ଲଗଟା ଛୋଟିଆଟା ଥିଲା। ନେକ୍ସଟ ଆଉ ଗୋଟେ ମସ୍ତ ଫୁଡ ବ୍ଲଗଟା ଆସିବାର ଅଛି, ତ ଆସିବ, ଦେଖିବା ଜମା ଭୁଲିବନି। I will see you guys in the next video. Bye bye.